ସିଧାସଳଖ ବାକ୍ୟକୁ ଯିବା। ଆମମାନେ ସମସ୍ତେ ଜାଣିଛୁ ଆଜି ଖଜୁରୀ ରବିବାର, ସେ ଉପରେ ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର, ଏଇଟା ଯାକ ଆମର ଚାରିଟା ଯାକ ସୁସମାଚାରରେ ରହିଛି। ମାଥିଉରେ ଅଛି, ମାର୍କରେ ଅଛି, ଲୁକରେ ଅଛି, ଯୋହନରେ ଅଛି। 21 ଅଧ୍ୟାୟର 1 ପଦରୁ ପଢିବା ଆମେ। ମାଥିଉ 21 ଅଧ୍ୟାୟର 1 ପଦରୁ।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତ୍‌ଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ।
ଓକେ, ନେଇ କେତେ ଜଣ ଶିଷ୍ୟକୁ? ନା କଣ ଜଣା ନେଇ। ଯୀଶୁଙ୍କର ଶିଷ୍ୟମାନେ ବହୁତ ଜାଗାରେ ନାଁ ଲେଖା ହେଇଛି, ମାତ୍ର ଏଇ ଜାଗାରେ କେଉଁ ଶିଷ୍ୟମାନଙ୍କୁ ପଠେଇଲେ ସେ ଅମୁକ ଗାଁକୁ ଯାଅ ଦେଖାଯାଉ। କିଏ ପଠଉଛନ୍ତି? ଏ ମଝିରେ ଆମେ 20 ଦିନ ଫାଷ୍ଟିଂ ପ୍ରେୟର କଲୁ। ଖାଲି ପ୍ରଭୁଙ୍କୁ ଆମେ ଖାଲି ପଚାରିଲୁ, ପ୍ରଭୁ କେଉଁ ଗାଁକୁ ଯିବୁ ଆମେ? ଗୋଟେ ପ୍ରଶ୍ନ ଥିଲା ଆମକୁ ଯେ ପ୍ରଭୁ ଆମର ନେକ୍ସଟ ବ୍ରାଞ୍ଚ ଚର୍ଚ୍ଚ, ଆଉ ଗୋଟେ ବ୍ରାଞ୍ଚ ଚର୍ଚ୍ଚ କୋଉ ଗାଁରେ ଆମେ କରିବୁ ଆମେ? ଦେଖନ୍ତୁ, ଆମେ ମନ ଇଚ୍ଛା ଯିବାର ନାହିଁ। ବାଗରା ଚର୍ଚ୍ଚକୁ ପ୍ରଭୁ ମତେ ତାଙ୍କର ଇଚ୍ଛା ଅନୁସାରେ ଆଣିଲେ। Praise the Lord. ଡାକିଥିଲ କି ଭାଇ ମତେ? କିଏ ଡାକିଥିଲେ? କମଳା ମା ଡାକିଥିଲେ ମତେ? କିଏ ଡାକି ନଥିଲେ? ହଁ, ବଡ ଭାଇ ଡାକିଥିଲେ କି? ହଁ। ଏଇ ଚର୍ଚ୍ଚର ଆପଣମାନେ କିଏ ଡାକି ନାହାନ୍ତି? ଦେଖନ୍ତୁ, ଡାକବା ଲୋକ ଏଠି ନାହାନ୍ତି, ହେଲା, ଯାହାକୁ ଡାକିଥିଲେ ଆପଣମାନେ। ଏଇଟା ହେଲା କଥା। ଏଇଟା ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ କଣ କର, ଅମକ ଗାଁକୁ ତୁମେ ଯାଅ, ସେ ପଠେଇବେ। ଆମେ ଗୋଟେ ଗାଁକୁ ଯାଇଥିଲୁ, ଆମ ନିଜର ଇଚ୍ଛାରେ ଯାଇଥିଲୁ ଆମେ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଆମକୁ ଗାଇଡ କରିବେ। ଆମେ ତାଙ୍କ ପାଖରେ ବିଶ୍ୱସ୍ତ ଭାବରେ ଆମକୁ ରହିବାକୁ ପଡିବ। ସେ କହିବେ ଅମୁକ ଗାଁକୁ ଯାଅ, ସମୁକ ଗାଁକୁ ଯାଅ, ଅମୁକ ଲୋକ ପାଖକୁ ଯାଅ। ସେ କହିବେ, ତାଙ୍କର ଚାଳନା ଅନୁସାରେ ଯିବାର ଅଛି, ଆମର ଇଚ୍ଛା ଅନୁସାରେ ଯିବା କଥା ନାହିଁ। ଆମେ ମଧ୍ୟ ଯଦି କାହା ଘରକୁ ଆମେ ଯାଉଛୁ, ପ୍ରଭୁଙ୍କ ଦାସ ମାନେ ପ୍ରଭୁଙ୍କୁ ପଚାରିକିନା ଯିବାର ଅଛି। ମନିଚ୍ଛା ଆମେ କୌଣସି କାମ କରିବା। ଏଇ ଜାଗାରେ ଯୀଶୁ ଖ୍ରୀଷ୍ଟ ଦୁଇ ଜଣ ଶିଷ୍ୟଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, ତୁମେ ଅମୁକ ଗାଁକୁ ଯାଅ। ଗାଁର ନାଁ ମଧ୍ୟ ଲେଖା ହେଇନି। ଅମୁକ ଗାଁକୁ ତୁମେ ଯାଅ। କିଏ ପଠଉଛନ୍ତି? ଯୀଶୁ ପଠଉଛନ୍ତି। ଏଇଟା ଆମକୁ ଧ୍ୟାନ ଦେବାର ଅଛି ସମସ୍ତେ। ଯୋଉ ସମୟରେ ଆମେ ଯୁବା ଯୁବତୀ ମାନେ ହଉ, ମା ବାପା ମାନେ ହୁଅନ୍ତୁ, ପ୍ରାର୍ଥନାର ସହିତ ପ୍ରଭୁଙ୍କୁ ଅପେକ୍ଷା କର, ସେ ଚାଳନା ଦେବେ, ସେ କହିବେ କୁଆଡେ ଯିବା କଥା, କୁଆଡେ ଯିବା କଥା ନାହିଁ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦୁଇ ଜଣ ଶିଷ୍ୟଙ୍କୁ ଡାକୁଛନ୍ତି, ଆଉ ତୁମେ କଣ କର, ସେ ଗାଁକୁ ତୁମେ ଯାଅ। ସେ ଗାଁରେ ଗଲେ ସେ ଗାଁର ଝାଡୁ ବହୁତ ଭଲ, କିଣି ଆଣବ। ନେଇକି ଆମକୁ ଜଣା କୋଉ ଗାଁରେ ଭଲ ଝାଡୁ ମିଳୁଛି, ନେଇକି କୋଉ ଗାଁରେ ଭଲ ମାଣ୍ଡିଆ ମିଳୁଛି, କୋଉ ଗାଁରେ ଭଲ ତେନ୍ତୁଳି ମିଳୁଛି, କାହା ଘରେ ଭଲ ବିରିୟାନୀ ମିଳୁଛି, ଆମକୁ ଜଣା କି ନାହିଁ ସେଇଟା? ଆମେ ମାତ୍ର ଯୀଶୁ ଖ୍ରୀଷ୍ଟ କହିଲେ ଅମକ ଗାଁକୁ ତୁମେ କଣ କର, ତୁମେ ଯାଅ। ନାଇଁ ପ୍ରଭୁ, ଏଠି ଏକା ଭଲ, ବଢିଆ ଫ୍ୟାନ୍ ଅଛି, ଏସି ଅଛି, ହଇ ସରିଲା ପରେ ଖାଇବା ପିଇବାକୁ ଯାହା ଦଉଛନ୍ତି, ସେ ଗାଁରେ ଟିକେ ସୁବିଧା ନାହିଁ, ତାଙ୍କୁ ଟିକେ ପଠାଅ ବୋଲି ଆମେ କହିବୁ ଆମେ। ମାତ୍ର ଯୀଶୁ ଖ୍ରୀଷ୍ଟ ସେ ଦୁଇ ଜଣ ଶିଷ୍ୟଙ୍କୁ କଣ କରୁଛନ୍ତି? ପଠଉଛନ୍ତି, ଯାଅ ରେ ବାବୁ, ସେ ଗାଁକୁ ତୁମେ ଯାଅ। ଯୀଶୁ ଏମିତି ପଠେଇବେ, ଏମିତି ମନେ ରଖ, ଯୀଶୁ ପଠେଇବେ, ଗାଁକୁ ପଠେଇବେ, କଣ କରିବେ? କାହା ଘରକୁ ପଠେଇବେ। ସେ ପଠେଇଲେ ଆମେ ଯିବାର ଅଛି, ଏଇଟାକୁ ମନେ ରଖିବେ ଆମେ। ସେ ଆମକୁ ପଠେଇବେ, ଆମକୁ ପଠଉଛନ୍ତି। କଣ ପାଇଁ ପଠଉଛନ୍ତି ଜାଣିଛନ୍ତି? ପଠଉଛନ୍ତି କଣ ପାଇଁ? ସେ ଘରକୁ ତୁମେ ଯାଅ, ସେ ଘରେ ତୁମକୁ ଭଲ ଦାନ ଦେବେ, ଭଲ ସମ୍ମାନ ଦେବେ, ଭଲ ବସେଇବେ, ଖାଇବେ ପିଇବେ। ଏଠି ପଠଉଛନ୍ତି, କଣ ପାଇଁ ପଠଉଛନ୍ତି? ଲେଖାଯାଉଛି, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ତୁମେ କଣ କରିବ? ବନ୍ଧା ହୋଇଥିବା ଗୋଟିଏ ଗଧକୁ। କଣ ପାଇଁ ତୁମେ ଯାଅ? କଣ ପାଇଁ ଯାଅ?
ବନ୍ଧନ ଫିଟେଇବା ପାଇଁ ଯାଅ। Praise the Lord. ନାଇଁ କି ବିଭିନ୍ନ ପ୍ରକାର ବନ୍ଧନ ଥିବ ଘର ଗୁଡ଼ିକ। କାହାକୁ ପଠଉଛନ୍ତି? ଏମଏଲଏ କୁ, ସରପଞ୍ଚକୁ। ହଁ, ସରପଞ୍ଚ ରାସ୍ତା ତିଆରି କରିପାରିବେ ହେଲା, ଭିତର ବନ୍ଧନକୁ ସେ ଫିଟେଇ ପାରିବେ ନାହିଁ। ଏଥିପାଇଁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟାକୁ ବୁଝିବାର ଅଛି, ଏଇଟାକୁ ଆମେ ବୁଝିବାର ଅଛି। ଯଦି କୌଣସି ପ୍ରଭୁଙ୍କ ଦାସଙ୍କୁ ଆପଣ ଦେଖିଲେ, ତାଙ୍କୁ ଟିକେ ଘରକୁ ଡାକବାର ଅଛି। ଏଠି ଯୀଶୁ ଖ୍ରୀଷ୍ଟ ପଠଉଛନ୍ତି, ତୁମେ ଯାଅ ଅମୁକ ଗୋଟେ ଗାଁକୁ, ଅମୁକ ଗୋଟେ ଘରକୁ ଯାଅ। ଘରେ କଣ ଅଛି? ବନ୍ଧନ ଅଛି, ବନ୍ଧା ହେଇକିନା ଲୋକମାନେ ଅଛନ୍ତି। ତୁମେ କଣ ପାଇଁ ଯାଅ? ମୁକ୍ତ କରିବା ପାଇଁ ତୁମେ।
Praise the Lord.
ଆମେ ଅନେକ ସମୟରେ ଭାବୁ ଯେ ପ୍ରଭୁଙ୍କର ଲୋକମାନଙ୍କୁ ଘରକୁ ଡାକିଲେ କଣ ହେବ? ଉଲ୍ଟା ଏକରେ ଖାଇବାକୁ ଦେବୁ, ଦୁଇରେ ହାତରେ ଦାନ ଦେବୁ, ଖାଇବେ ଆରି ଢେକାର ମାରିକିନା ଦାନ ଧରିକିନା ଯିବେ। ଏଇଟା ଆମର ଚିନ୍ତାଧାରା। ଆଙ୍କୁ କିଏ ପଠଉଛନ୍ତି? ପ୍ରଭୁ ପଠଉଛନ୍ତି। କଣ ପାଇଁ? ତାଙ୍କ ଘରେ ଚା ପିଅ ବୋଲି ପଠଉନାହାନ୍ତି, ତାଙ୍କ ଘରେ ଖାଅ ବୋଲି ପଠଉନାହାନ୍ତି, ତାଙ୍କ ଘରେ ଦାନ ଆଣ ବୋଲି ପଠଉନାହାନ୍ତି। ପ୍ରଭୁଙ୍କର କେତେ ବୋଝ, ଏତେ ବୋଝ। ସେ ଗଧ କିଏ ବାନ୍ଧିଛି?
ଗାଁର ଲୋକ।
ତାର ମାଲିକ ତ ବାନ୍ଧିଛି ନା। ହଁ, ତାର ନିଜର ଲୋକ ତାକୁ ବାନ୍ଧିକିନା ରଖିଛି, ହଁ, ବାନ୍ଧିକିନା ରଖିଛି ତାକୁ। ମାତ୍ର ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି ଦୂରରୁ ଗୋଟେ ଗଧ ଗୋଟେ ଅଛି ଅମୁକ ଗୋଟେ ଜାଗାରେ, ମା ଗୋଟେ ଅଛି, ଛୁଆ ଗୋଟେ ଅଛି, ବନ୍ଧନ ଅବସ୍ଥାରେ ଅଛି। କାହାକୁ ବାନ୍ଧିଛନ୍ତି? ଇଏକୁ ବାନ୍ଧିଛନ୍ତି, ସେ ଯୋଉ ଶାବକକୁ ବାନ୍ଧିଛନ୍ତି। ଶାବକକୁ ବାନ୍ଧିଲେ କହିଲି ପରା, ଏଇଟା ହଉଛି ମାର ରୋଲ, ମାର ରୋଲ। ଯାହାର ମା ନାହିଁ, କହିଲି ପରା, ଗୋଟେ ମାର ଯୋଉ କ୍ରନ୍ଦନ ସବୁବେଳେ, ମୋର ପିଲା ଭଲ ପଢୁ, ଭଲ ପଢୁ, ଭଲ ପଢୁ। ମାତ୍ର କୁସ୍କୁଟିଆ ମାନେ ଅଛନ୍ତି, ଗୋଟେ ମାକୁ ତିନି ଫଡା କରି ତିନିଟା ଭାଇ ନେବେ କି? ଆର ପିଲାକୁ ଟିକେ କାଖାଇ ଦେଲେ ତାଟା କାଖାଉଛି ବୋଲି ଆମେ, ହଁ, ମୋ ଟିକେ ଦେଖିଲ କି, ତୁମର ମାକୁ ଟିକେ ଦେଖିଲ, ତାଙ୍କର ପିଲାକୁ କାଖାଉଛି, ମୋ ପିଲାକୁ କିଛି କରୁନାହିଁ ବୋଲେ କେମିତି କରିବେ? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ କରିଥିବେ ନା କଣ? ବୋଲେ ସେ ମା କଣ କରୁଛନ୍ତି? ସେ ଛୁଆ ଗଧ ପାଖରେ ଅଛନ୍ତି ନାଇଁ କି? ପ୍ରାର୍ଥନା କରୁଥିବେ, ପ୍ରଭୁ କାହାକୁ ଗୋଟେ ପଠାଅ ପ୍ରଭୁ, ମୋର ପିଲାକୁ କିଏ ହେଲେ ଗୋଟେ ବନ୍ଧନ ମୁକ୍ତ କରିବ। Praise the Lord. But ଏମିତି ଏଇଟା ହଉଛି ପାମ୍ ସଣ୍ଡେର ମେସେଜ। ଏଟା କି ମେସେଜ? ଏଟା ମୁକ୍ତ ହେବାର ମେସେଜ। ସେ ଗଧକୁ ବାନ୍ଧିକିନା ରଖାଯାଇଛି, ପ୍ରଭୁ ତାଙ୍କର ଶିଷ୍ୟଙ୍କୁ ପଠାଉଛନ୍ତି। ଏଠି ଆପଣମାନେ ପଢିଥିବେ, ଯଦି ରାଜାବଳୀ ପୁସ୍ତକ ପଢିବେ, 17 ଅଧ୍ୟାୟ ପାଇବେ, ପ୍ରଥମ ରାଜାବଳୀ 9 ପଦ, 8 ପଦରୁ ପଢ।
ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
Praise the Lord. ବହୁତ ଖୁସି, ଗୀତାର ସ୍ୱର ଶୁଣିବା ମତେ ବହୁତ ଭଲ ଲାଗିବ।
ଯଥା ଉଠ, ସୀଦୋନର ସରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ।
Praise the Lord. କିଏ ପଠଉଛନ୍ତି? ପ୍ରଭୁ କହୁଛନ୍ତି। କୋଉଠି ଯାଅ? ସାରିଫତକୁ ତୁମେ ଯାଅ। କାହିଁକି ଯାଅ? ସେ ଘରେ କଣ ଅଛି? ବିଧବା ସ୍ତ୍ରୀ। କିଏ ଅଛି? କଣ ଅଛି? ଅଭାବ ଅଛି, ଅଭାବ ଅଛି। ତାଙ୍କ ପାଖରେ ଅଳ୍ପ ଟିକେ ତେଲ ଅଛି ଆଉ ଅଳ୍ପ ଟିକେ ମଇଦା ଅଛି। ତାଙ୍କର ପାଖରେ ଗୋଟେ ପ୍ଲାନ୍ ମଧ୍ୟ ଅଛି, ଏଟା ଖାଇବୁ ଆହୁରି। ସେ ସମୟରେ ସେ ପରିବାର ପାଇଁ ସେ ରାଜା ଚିନ୍ତା କରୁଛନ୍ତି ନା ସ୍ୱର୍ଗର ରାଜା ମାନଙ୍କ ରାଜା ଚିନ୍ତା କରୁଛନ୍ତି? ସେଇଟା ଚିନ୍ତା। ଏଇଟା ଯାକ ଯୋଉ ସମୟରେ ଆମେ ଦେଖୁ ନା, ଗୋଟେ ବିଧବା ଲେଖା, ଦରିଦ୍ର ବିଧବା, ତା ପାଖରେ କିଛି ଖାଇବା ପିଇବାକୁ ନାହିଁ, ଗୋଟେ ବୋଲି ପୁଅ, ଏମିତି ଅବସ୍ଥାରେ ସେ ରହିଲା ବେଳେ ସ୍ୱର୍ଗରେ ବସିଥିବା ପ୍ରଭୁ ଚିନ୍ତା କରୁଛନ୍ତି ତାଙ୍କ ପାଇଁ। Praise the Lord. କିଏ ଅଛନ୍ତି ସେ କେମିତି କହୁଛନ୍ତି? ତାଙ୍କ ଦାସକୁ କହୁଛନ୍ତି। ପ୍ରିୟମାନେ, ମୁଁ କହୁଛି ନା, ଗୋଟେ ପ୍ରଭୁଙ୍କର ଦାସ, ସତ୍ୟ ଦାସକୁ ଦେଖିଲେ ଆପଣମାନେ ପାଛୋଟି ଆଣନ୍ତୁ।
ଯେତେବେଳେ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆସିବେ, ଆମର ଖୁଡି ତାଙ୍କୁ ଡାକିକିନା ଫୁସରେଇକି ନେଇଯିବେ ଆକା। ଆ ବୁଆ, ଆ ବାବା, ଆ ଗୋ ବୋଲି ଡାକି ନେଇ ଫୁସରା ଫୁସରି କରି ଖୁଆଇଦେବେ। ଆମର ଖୁଡିଙ୍କ ହାତରେ ଖାଇବାଟା ବେଶୀ ଡର। ଏତେ ଖୁଆଇବେ, ଟିକେ ଖା ବାବା, ଟିକେ ଖା ବୋଲିକି। ସେଥିପାଇଁ ମୁଁ ଯେତେବେଳେ ମିଶା ଆମ ଘରେ ଖାଇବି ଖୁଡି ବୋଲି ପଳା ଡର ବି ମୁଇଁ। ହଁ, କାହିଁକି ନା ଏତେ ପ୍ରେମରେ ଆମ ବିମାନକୁ ଦେଖ, ଜଣା ପଡୁନାହିଁ କେତେ ପ୍ରେମରେ ଖୁଆଉଥିବେ ତାକୁ। ପ୍ରିୟମାନେ, କହିବାକୁ ମୁଁ ଚାହେଁ, ପ୍ରଭୁ ଆମକୁ ଏତେ ପ୍ରେମ କରୁଛନ୍ତି। ଆମର ବନ୍ଧନରେ ଯୋଉ କାନ୍ଦୁଛୁ ଆମେ, ଅଭାବରେ ଆମେ ଛଟପଟୁଛୁ ଆମେ ନା, ସେ ସବୁ ଦେଖୁଛନ୍ତି। ଦେଖିକି ନା ସେ ଗୋଟେ ପ୍ଲାନ୍ କରୁଛନ୍ତି, ମୁଁ କଣ କରିବି, ମୋର ଦାସ ଏଲିୟକୁ ଟିକେ ପଠେଇବି। କୁହନ୍ତୁ ତ, ଏଲିୟ ତାଙ୍କ ଘରେ ଖାଇବାକୁ ଯାଇଥିଲେ?
ଯାଇଥିଲେ।
ହଁ। ଏଲିୟକୁ ଯଦି ସାରିପତ୍ର ବିଧବା ଖାଇବାକୁ ଦେଇନଥାନ୍ତେ, ଏଲିୟ ଭୋକରେ ମରିଥାନ୍ତେ କି ନା? କିଏ ଭୋକରେ ମରିଥାନ୍ତା? ବିଧବା ଲୋକ ଭୋକରେ ମରିଥାନ୍ତା। ଏଇ କଥା କଣ ବୁଝିବା ଆମେ? ଏଲିୟକୁ କଣ ଅଛି? ହଁ, କାଉ ନଥିଲେ ଆହୁରି ଗୋଟେ କିଏ ଗୋଟେ ଆସି ଖାଇବାକୁ ଦେବ। ବୁଝନ୍ତୁ, ସେଥିପାଇଁ ଏଲିୟଙ୍କୁ ପଠାନ୍ତୁ, ଯାଅ ଯାଅ। ସେଇ ଏଇଟା ହଉଛି ବନ୍ଧନ, ଋଣ ଗୋଟେ ବନ୍ଧନ। ଋଣଗ୍ରସ୍ତ ଲାଗିଥିବା ସ୍ତ୍ରୀ କାହା ପାଖକୁ ଯାଉଛନ୍ତି? ଇଲିଶାଙ୍କ ପାଖକୁ ଯାଉଛନ୍ତି। ଆମେ ଏତେ ଋଣରେ ଅଛୁ, ଏତେ ଋଣରେ ଅଛୁ, ଆମର କଣ ଅଛି, ସାହୁକାର ଆସୁଛି ଆମ ପୁଅ ଝିଅକୁ ଛଡେଇ ନେଇଯିବା ପାଇଁ। ସେମିତି ସମୟ ପ୍ରଭୁ ଏବେ ଆଉ ନିଜେ ଆଇବେନି। ସେଥିପାଇଁ ଯୋଉ ସମୟରେ ମାଥ୍ୟୁ 25ରେ ଲେଖାଯାଉଛି, ତୁମେ ମତେ ଖାଇବାକୁ ଦେଲ ବୋଲେ ହେଲା, କହୁଛନ୍ତି ମତେ ତୁମେ ଖାଇବାକୁ ଦେଲ, ମତେ ପିଇବାକୁ ଦେଲ, ମୁଁ କାରାଗାରରେ ଥିଲାବେଳେ ତୁମେ କଣ କଲ, କାହାକୁ ଦେଖିବାକୁ ଆଇଲ? କହିଲେ ପ୍ରଭୁ ବିଭିନ୍ନ ଲୋକମାନଙ୍କ ଭିତରେ ଥାଆନ୍ତି। Praise the Lord. ବୁଝ, ସେଇଟାକୁ ଆମେ ଚିହ୍ନିବାର ଅଛି। ଆଙ୍କ ଭିତରେ ପ୍ରଭୁ, ଆଙ୍କ ଭିତରେ ପ୍ରଭୁ, ଏଇଟାକୁ ଜାଣିବାର ଅଛି। ରାଇଟ୍ ସ୍ପିରିଟକୁ ଆମେ ଜାଣିକିନା ତାଙ୍କୁ ଆମେ ପାଛୋଟିବାର ଅଛି। ତାଙ୍କେ ଯେତେବେଳେ ପ୍ରଭୁ ଆମକୁ ପଠାଉଛନ୍ତି, ଅମୁକ ଘରକୁ ଗୋଟେ ଯାଅ, ସେତେବେଳେ ସେଇ ଲୋକକୁ ଆମେ ନିଜର କରିକି ନେବାର ଅଛି। ଯେତେବେଳେ ଇଏ ସ୍ତ୍ରୀ ଲୋକ କଣ କହୁଛି ଦେଖନ୍ତୁ, 10 ପଦରୁ ପଢ।
ତହିଁରେ ସେ ଉଠି ସରିଫତକୁ ଗଲେ।
ଏଟା ହଉଛି ସେଇ ପ୍ରଭୁଙ୍କର ଦାସ ମାନେ କହିଲେ, କଣ କହୁଛନ୍ତି? ତୁମେ ସାରିପତ୍ର ବିଧବା ଘରକୁ ତୁମେ ଯାଅ। କହିଲେ ଆମକୁ କେମିତି ଲାଗିବ? ବିଧବା ଘରେ ଖାଇବାଟା ଥିବ କି? ରାଜା ଘରେ ଯାଅ, ସରପଞ୍ଚ ଘରେ ଯାଅ, ହଁ, ଚେୟାରମ୍ୟାନ ଘରେ ଯାଅ ବୋଲେ ଆମକୁ ଭଲ ଲାଗିବ। ମାତ୍ର ଏଠି କହୁଛନ୍ତି ତୁମେ ବିଧବା ଘରେ ତୁମେ ଯାଅ, ଆମେ ତାଙ୍କୁ କହିଦେଇଛୁ।
ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁ ଅଛନ୍ତି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି।
କରିବି।
ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ।
ଆଣ।
ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ।
ଖାଇଲା ପରେ କଣ ହେବ? ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମର ପ୍ଲାନ୍ ଭିତରେ, ଆମର ଯୋଜନା ଭିତରେ ଆମେ ପ୍ରଭୁଙ୍କୁ ଡାକି ଆଣିବାର ଅଛି। Praise the Lord. ସେଇଟା ଆମର ପ୍ରଭୁଙ୍କୁ ବାହାରେ ରଖି ଯୋଜନା କଲେ ହେବନି। ଆମେ ଯୋଜନା କରୁଛୁ ଆମେ ଖାଇବୁ ମରିବୁ ବୋଲେ, ପ୍ରଭୁ କହିଲେ ସେ ଯୋଜନା ଭିତରେ ମତେ ଆଇବାକୁ ଦେବ କି? ଦେବ କି ମତେ ଟିକେ? ଆମେ କଣ କରିବାର ଅଛି? ମୁଁ ଦେବି ପ୍ରଭୁ, ମୁଁ ଦେବି, ମୋର ସବୁ ଯୋଜନା ଭିତରେ ତୁମେ ଆଇବାକୁ ପଡିବ। Praise the Lord. ସବୁ ଯୋଜନା ଭିତରେ ଆଣନ୍ତୁ ମତେ, ଯେତିକି ଯାକ ଯୋଜନା ଅଛି ସବୁ ଯୋଜନା ଭିତରେ ତାଙ୍କୁ ଧରି ଆସନ୍ତୁ। ସେ ଯୋଜନାକୁ ବଦଳାଇ ଦେବେ, ପରିବର୍ତ୍ତନ କରିଦେବେ, ନୂତନୀକୃତ କରିଦେବେ। ସେ କଣ କହୁଛି? ଆମେ ଖାଇକିନା ମରିବୁ ଆଉ କିଛି ନାହିଁ, ଆମର ଆଶା ନାହିଁ, ଆଉ କାହାକୁ ବାକି ମଧ୍ୟ ମାଗିପାରିବୁ ନାହିଁ, ଆଉ କିଛି ମିଳିବ ବୋଲି ଆଶା ମଧ୍ୟ ନାହିଁ। ସେମିତି ଗୋଟେ ଆଶା ଶୂନ୍ୟ ଅବସ୍ଥାରେ ପ୍ରଭୁ ତାଙ୍କର ଦୁଇଟା ଶିଷ୍ୟକୁ ପଠେଇଲେ, ଯାଅ ତମ ଗାଁକୁ ଯାଅ, ତୁମେ ଯାଅ। ତୁମେ ପ୍ରିୟମାନେ, ଏମିତି କଥାକୁ ମାନିବାର ଅଛି, ଏମିତି ପ୍ରଭୁଙ୍କ ଦାସମାନଙ୍କୁ ଚିହ୍ନିବାର ଆମକୁ ଆବଶ୍ୟକ ରହିଛି। ତା ପଛେ ଲେଖାଯାଉଛି,
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର।
କର।
ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର।
କର ନାଇଁ, ପ୍ରଥମେ କାହାର ପାଇଁ କର? ତାଙ୍କ ପାଇଁ ହେଲା। ପ୍ରଥମରେ ତାଙ୍କର ପାଇଁ କର। ପ୍ରିୟମାନେ, ସବୁରେ ପ୍ରଥମେ ତାଙ୍କର କର, ତାଙ୍କର କଥାକୁ ଆମେ ମାନିବାକୁ ପଡ଼ିବ। ତା ପଛେ ପଢି ଦିଅନ୍ତୁ।
କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
Praise the Lord. ଏଟା ହେଲା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଆଶୀର୍ବାଦ। କାହାକୁ ଆଗରେ ଦେବା କଥା ଥିଲା? ତାଙ୍କ ଧନ ପୁଅକୁ ନେଇ, ନେ ବାବା ତୁଇ ଖା। ମତେ କାହାକୁ ଦଉଛନ୍ତି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଲେଖାଯାଉଛି, ତୁମେ ଏଇ କଥା କଲ ହେଲା, ସେଥିପାଇଁ କଣ ହେବ ନାହିଁ? ତୁମର କଳସରେ ତେଲ ସରିବ ନାହିଁ କି ମଇଦା ସରିବ ନାହିଁ, କିଛି ସରିବ ନାହିଁ। ଏଟା ହେଲା ପ୍ରଭୁ। ସେଥିପାଇଁ ପ୍ରଭୁ ଏଇ ଖଜୁରୀ ବାହୁଙ୍ଗା ରବିବାରରେ ତାଙ୍କର ଦୁଇ ଜଣ ଶିଷ୍ୟକୁ କହି ପଠଉଛନ୍ତି, ତୁମେ ଯାଅ, ସେ ଗାଁକୁ ଯାଅ, ସେଇ ଘରକୁ ଯାଅ। କେବେ ଯୋଉ ସମୟରେ କୌଣସି ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଲୋକ ଯେତେବେଳେ ଆସୁଛନ୍ତି, ଆପଣ ଜାଣନ୍ତି ସେମାନେ ଖାଲି ହାତରେ ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ, ଖାଲି ହାତରେ ସେମାନେ ଆସନ୍ତି ନାହିଁ। ଏମାନେ ଆସୁଛନ୍ତି, ଭାବୁଛନ୍ତି ଯେ କଣ ହେବ, ଏମାନେ ସାଧାରଣ ଲୋକ ପରି ଏମାନେ ଆସୁଛନ୍ତି। ହେଲା, ଏଠି ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଦେଖେଇବି, ଦ୍ୱିତୀୟ ତୀମଥି ପୁସ୍ତକ 2 ଅଧ୍ୟାୟ 26 ପଦ।
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବ।
ହେବ। କିଏ ବାନ୍ଧି ଥାଉଛି? କଣ ପାଇଁ? କଣ ପାଇଁ ବାନ୍ଧି ଥାଉଛି? ତାର ଇଚ୍ଛା ସାଧନ କରିବା ପାଇଁ। ବୁଝନ୍ତୁ, ତାର ଇଚ୍ଛା ସାଧନ କରିବା ପାଇଁ ସେ କଣ କରୁଛି? ଲୋକମାନଙ୍କୁ ବାନ୍ଧୁଛି। ଯୋଉ ସମୟରେ କାମ ସରିଗଲା, କାହାକୁ ବାନ୍ଧିଥିଲା? ଏ ହାମନକୁ ବାନ୍ଧିଥିଲା ତାର ଇଚ୍ଛା ସାଧନ କରିବା ପାଇଁ। ଯିହୁଦୀ ଲୋକମାନଙ୍କୁ ମାରିଦେବି ବୋଲି ହାମନକୁ ବାନ୍ଧିଲା। ଯୋଉ ସମୟରେ ତାର ଇଚ୍ଛା ସାଧନ ହେଇଗଲା, ସେ ହାମନକୁ ବଞ୍ଚେଇଲା କି ନାଇଁ? ହାମନକୁ ସେ 80 ଫୁଟ ଫାଶୀ କାଠରେ ଟଙ୍ଗେଇ ଦିଆଗଲା। ସେଇ ସମୟରେ ଯାଇକିନା ବଞ୍ଚେଇଥାନ୍ତା ନା? ନାଇଁ। ଶୟତାନ ଲୋକମାନଙ୍କୁ ତାର ଇଚ୍ଛା ସାଧନ କରିବା ପାଇଁ ସେ ବାନ୍ଧିଛି। ପ୍ରଭୁ ଆମକୁ ବାନ୍ଧି ନାହିଁ। ପ୍ରଭୁ ଆମକୁ କଣ କରୁଛନ୍ତି? ମୁକ୍ତ କରିଛନ୍ତି, ମୁକ୍ତ କରିଛନ୍ତି ସବୁ ପ୍ରକାର ବନ୍ଧନ। ସେଥିପାଇଁ ମୁଁ ସବୁବେଳେ କହେ ଯେ ସୁସମାଚାର କାହାକୁ ବନ୍ଧନରେ ଆଣେ ନାହିଁ। ଯୀଶୁ ଖ୍ରୀଷ୍ଟ କାହାକୁ ବନ୍ଧନରେ ଆଣନ୍ତି ନାହିଁ, ପବିତ୍ର ଆତ୍ମା କାହାକୁ ବନ୍ଧନରେ ଆଣନ୍ତି ନାହିଁ, କି ଆମମାନଙ୍କ ପ୍ରଚାର ମଧ୍ୟ କାହାକୁ ବନ୍ଧନରେ ଆଣନ୍ତି ନାହିଁ। ମୁଁ ସବୁବେଳେ ଚାହେଁ ଲୋକମାନେ ମୁକ୍ତ ହୁଅନ୍ତୁ, ମୁକ୍ତ ହୁଅନ୍ତୁ, ଏଇଟା ମୋର ଇଚ୍ଛା। ଯୋଉ ସମୟରେ ମୁଁ ପରମ୍ପରା ବିରୁଦ୍ଧରେ କଥା କୁହେ, ଲୋକମାନେ ଆମ ଉପରେ ରାଗନ୍ତି, କାହିଁକିନା ପରମ୍ପରା ଲୋକମାନଙ୍କୁ ବାନ୍ଧି ଦିଏ, ମଧ୍ୟ ବାନ୍ଧି ଦିଏ, ବାନ୍ଧି ଦିଏ। ଏବେ ମୋର ଶ୍ୱଶୁର ସେ ଭସ୍ମ ବୁଧବାରକୁ ଏତେ ଆଗ୍ରହ ସହିତ ପାଳନ କରୁଥିଲେ, ମାତ୍ର ଏବେ ଟିକେ ଦେହ ଖରାପ ହେଲା, ସେ ବିଲକୁଲ କିଛି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ପ୍ରିୟମାନେ, ପରମ୍ପରା ରୁ ମଧ୍ୟ ଆମକୁ ମୁକ୍ତ କରିବା। ମୋର ନମ୍ବର ୱାନ୍ ଇଚ୍ଛା ଯେ ଲୋକମାନଙ୍କୁ ପରମ୍ପରାରୁ ବାହାର କରିବା। ପରମ୍ପରା ଲୋକମାନଙ୍କୁ ବାନ୍ଧି, ପାପ ଯେତେ ଲୋକ ନର୍କ ନଉଛି, ତାଠୁ ବେଶୀ ନର୍କ ପରମ୍ପରା ନେଇଯାଉଛି, ପରମ୍ପରା ନେଇଯାଉଛି। ଆଉ ସେ ପରମ୍ପରାରୁ ଆମେ ବାହାରି ଆସିବା ଅଛି। ପରମ୍ପରାବାଦୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଦେଖିଛି, ଚର୍ଚ୍ଚ ଆସୁଥିବେ, ଯାଉଥିବେ। ରବିବାର ଦିନ ଚର୍ଚ୍ଚ ଆସିବାଟା ମୋ ପାଇଁ ପରମ୍ପରା ନୁହେଁ। ମୁଁ ଆସୁଛି, ମାତ୍ର ପରମ୍ପରା ନାହିଁ। ମୁଁ ଆସୁଛି, ଆଣ୍ଠଉଛି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମୁଁ ବାକ୍ୟ ପ୍ରଚାର କରୁଛି, ଲୋକମାନଙ୍କ ସହିତ ମିଶୁଛି ମୁଁ, ଆଉ ମୁଁ କେତେ ଜୀବନରେ ମୁଁ ବଢି ପାରୁଛି ମତେ ଜଣା, ସେ ବଢି ପାରୁଛି ମତେ ଜଣା। ସେଥିପାଇଁ ଶୟତାନ ଲୋକମାନଙ୍କୁ କଣ କରେ? ବାନ୍ଧେ। ଆଉ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମୁକ୍ତ କରନ୍ତି, ମୁକ୍ତ କରନ୍ତି। ଯୋଉ ବନ୍ଧନ ଅଛି, ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆମକୁ ଆସିବାକୁ ପଡିବ। ଏଇ ସ୍ଥାନରେ ଆମେ ଦେଖିଲୁ ଯେ 21 ଅଧ୍ୟାୟର 2 ପଦରେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧର୍ବୀ ଓ ତାହା ସହିତ ଶାବକକୁ ଦେଖିବ, ସେମାନଙ୍କୁ ଫିଟେଇ ମୋ ନିକଟକୁ। ଫିଟେଇଲା ପରେ କଣ କରୁଛନ୍ତି? ଯୀଶୁଙ୍କ ନିକଟକୁ। ତା ପଛେ ଲେଖାଯାଉଛି କଣ?
ଆଉ ଯେବେ କେହି
ଏଠି ସେମିତି ଲେଖା ହେଇଛି। ଯୋଉ ସମୟରେ ଆମେ ଆଉ ଗୋଟେ ସୁସମାଚାରକୁ ଯିବା, ଆମେ ଯଦି ଲୂକ ସୁସମାଚାରକୁ ଯିବା, ଲୂକର 19 ପଦ, 19 ଅଧ୍ୟାୟ 30 ପଦ ପଢ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ
ଶୁଣନ୍ତୁ, ପଠଉଛନ୍ତି କିଏ? ପ୍ରଭୁ ନି? ଯୀଶୁ ପଠଉଛନ୍ତି। ପଠେଇଲା ପରେ କଣ କହୁଛନ୍ତି? କଣ କହିବ ସେଟା ମଧ୍ୟ ସେ କହୁଛନ୍ତି। ଖାଲି ଆମେ ଗଲେ ହେବ ନାହିଁ, ହେଲା, ଗଲେ ଖାଲି ହେବ ନାହିଁ। କଣ କରିବାର ଅଛି? କୋଉଟା କହିବା ପାଇଁ ସେ କହିଛନ୍ତି? ଆମର ଇଚ୍ଛା, ତୁ କିଏ ରେ? ହଁ, ତୁ କିଏ? ଏମିତି କଥା କହିଲେ ସେମାନେ ଚମ୍ପେ କି ନାହିଁ? ହଁ, ସେଥିପାଇଁ ସେମିତି କଥା କହିବା ହେଲା। ସେ ଯେତେବେଳେ ପଠଉଛନ୍ତି, କୋଉ କଥା କହିବାର ଅଛି? ସେ ପଠେଇଲେ ବାକ୍ୟ ମଧ୍ୟ ଦେବେ। ତୁମେ ଯାଉଛ, ତୁମେ ସେ ସ୍ଥାନରେ ଏଇ କଥା। କେତେବେଳେ ଗଡ଼ବଡ଼ ହୁଏ? ସେ କହିବା କଥା ନ କହି ଅଲଗା କଥା କହିଦେଲେ ଗଡ଼ବଡ଼ ହୁଏ। ପରିବାରରେ ଯୀଶୁଙ୍କର କଥା କହିଲେ ଗଡ଼ବଡ଼ ହଉଛି ନା ନିଜର କଥା କହିଲେ ଗଡ଼ବଡ଼ ହଉଛି? ହେଲେ ମିଶା ନିଜ ଜାଗା କହିବୁ ଆମେ, ହେଲେ ହେଉ, ସେଇଟା ତ ଅସୁବିଧା ନା, ସେଇଟା ହଉଛି ପ୍ରୋବ୍ଲେମ। ଆମେ କଣ କରୁଛୁ? ଆମେ ନିଜର କଥା କହୁଛୁ, ନିଜର କଥା କହୁଛୁ। ଯୀଶୁ ଯୋଉଟା କହିଛନ୍ତି ସେଇ କଥା ଆମେ କହୁଛୁ। ମୋର ସ୍ୱାମୀ ସେ ମଦ ପିଉଛି, ଜୁଆ ଖେଳୁଛି, ପାନ ପୁଡ଼ିଆ ଖାଉଛି, ତାକୁ ଯଦି ମୋର ସ୍ୱାମୀକୁ ବନ୍ଧନ ମୁକ୍ତ କରିବାର ଅଛି ବୋଲେ କୋଉ କଥା କହିବାର ଅଛି? ଯୀଶୁଙ୍କର କଥା। ପ୍ରଭୁ, ତୁମେ ପାରବ ନାହିଁ, ତୁମକୁ ସବୁ କଥା ଜଣା କି? ଆମକୁ ଜଣା, ଆମେ କହିପାରିବୁ ସେଟା ବୋଲିକିନା ଗୁପାଉଛୁ। ଏ ଯୋଉ ମା ମାନେ ଯେତେବେଳେ ତାଙ୍କର ନିଜର ମା ଘରକୁ ଗଲାବେଳେ ସ୍ୱାମୀକୁ ଡାକି ନେବେ କି ନାହିଁ? ନେବେ। କେମିତି କରି ନେବେ? କେମିତି କରି ନେବେ? ବହୁତ ସୁନ୍ଦର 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 କଥା କହି ଫୁସରା ଫୁସରି କରି ଡାକି ନେବେ। ଡାକି ନେବା ତ ହସବେ ଏକା ଟିକେ, ବୁଝନ୍ତୁ, ଡାକି ନେବେ। ସେମିତି ଡାକିକିନା ପ୍ରାର୍ଥନା ଆଣିପାରିବେ କି ନା? ମାତ୍ର ଆଣିବେ ନାହିଁ। ଇଏ ପରିବର୍ତ୍ତନ ହେଲା ବୋଲେ ମୁଇଁ କାହାର ସାଙ୍ଗେ ଲାଗବି, ମୁଇଁ କାହାକୁ ହିଂସାଲିବି, ଆଉ କାହାକୁ ମୁଇଁ ଗାଳି କରିବି, ନ ଗାଳି କଲେ ଚପରା ଚପରା ଲାଗିବ ବୋଲିକିନା ସେମାନେ ଆଣିବେ ନାହିଁ। ଆଉ ଏଠି ଆସିକିନା, ପାଷ୍ଟର ଆଜ୍ଞା, ଦୟାକରି ମୋର ସ୍ୱାମୀ ପରିବର୍ତ୍ତନ ପାଇଁ ପ୍ରାର୍ଥନା କର ବୋଲେ ଫାଷ୍ଟ କାହାର ପାଇଁ ପ୍ରାର୍ଥନା? ହଁ, ଯିଏ କହୁଛି ତାର ପାଇଁ ଆଗରେ ପ୍ରାର୍ଥନା ଆମେ କରିବାକୁ ପଡ଼ିବ। ଯଦି ଏଇ ଯୋଉ ପାମ୍ ସଣ୍ଡେ ଯୋଉ ମେସେଜଟା ଯଦି ଆମେ ଆମର ପରିବାରରେ ଆପ୍ଲାଏ କରିବା, ଆମ ପରିବାର ସୁଧୁରିଲାଣି ମଧ୍ୟ, ଆମ ପରିବାର ବହୁତ ପରିମାଣରେ ସୁଧୁରିଲାଣି। ମୁଁ କହିବା ପାଇଁ ଚାହେଁ, ଅନେକ ଜଣଙ୍କର ପରିବାର ସୁଧୁରୁ କଣ ପାଇଁ ସୁଧୁରି ନାହିଁ? ପ୍ରଭୁ ଯୋଉ କଥା କହିଛନ୍ତି, ସ୍ୱାମୀକୁ ଯୋଉ କଥା କହିଛନ୍ତି ସ୍ୱାମୀ ସେ କଥା କହିପାରୁଛି, ସ୍ତ୍ରୀକୁ ଯୋଉ କଥା କହିଛନ୍ତି ସ୍ତ୍ରୀ ସେ କଥା କହିପାରୁଛି। କାହିଁକି? ମୁଁ ମଧ୍ୟ ବନ୍ଧନରେ, ମୁଁ କହୁଛି ନା, ମୁଁ ମୋ ସ୍ତ୍ରୀଙ୍କୁ ଦିନେ ଏତେ ଏତେ ଗାଳି କଲି, ଆମର ଏତେ ଗଣ୍ଡଗୋଳ ହେଲୁ, ଯଦି ସେ ନିଜର କଥା କହିଥାନ୍ତେ, ସେ ଗୋଟେ ରୁମକୁ ଯାଇ ଗାଳି କରୁ କରୁ ଗଣ୍ଡଗୋଳ ହେଉ ହଉ ଯୋଉ ସ୍ତ୍ରୀକୁ ରୁମକୁ ଗଲେ ବୋଲେ କେମିତି ରିସା ଲାଗିବ ନାହିଁ? ହଁ, ଗଣ୍ଡଗୋଳ ଅଧାରୁ ଛାଡି ଗଲେ କେମିତି ଲାଗିବ? ଗଣ୍ଡଗୋଳ ପୁରା କମ୍ପ୍ଲିଟ ହେବା ଅଛି କି ନାହିଁ? ଅଧାରୁ ଛାଡି ଦେଇକିନା ଆମର ସେ କିଚେନ ରୁମରେ ଯାଇ ଆଣ୍ଠେଇକିନା ପ୍ରାର୍ଥନା କରୁଛନ୍ତି। ମତେ ଆହୁରି ବେଶୀ ରିସା ଲାଗିଲା, କଣ ଚାଲିଛି ଏଇଟା? ପାଖରେ ଯାଇକିନା ଆହୁରି ଗାଳି କରିବି ଗଲା ବେଳେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ସ୍ୱାମୀ ଏମିତି କାହିଁକି ହେଉଛନ୍ତି ପ୍ରଭୁ, ତାଙ୍କୁ ଯାହା ଦରକାର ତୁମେ ଦେଇଦିଅ ନ ବୋଲାକୁ ମୁଣ୍ଡରେ ସେ ଥଣ୍ଡା ପାଣି ଢାଳି ହେଲା ପରି ମିଆଉ ମିଆଉ ହେଇ ପଳାଇଲି ମୁଇଁ। ବୁଝନ୍ତୁ, ଏମିତି ଆମର ରହିବାର ଆବଶ୍ୟକ ରହିଛି। ହଁ, ଆମର କଥାବାର୍ତ୍ତା ଏମିତି ହେବାର ଅଛି, ପ୍ରଭୁ ଯାହା କହିଛନ୍ତି ବନ୍ଧନ ସେମିତି ମୁକ୍ତ। ଯୀଶୁଖ୍ରୀଷ୍ଟ ଆସି ବନ୍ଧନ ମୁକ୍ତ କରୁଛନ୍ତି ନା ତାଙ୍କ ଶିଷ୍ୟମାନଙ୍କୁ ପଠଉଛନ୍ତି? ଶିଷ୍ୟ ତାଙ୍କର ପ୍ରଭୁଙ୍କର ଦାସମାନଙ୍କୁ ପଠଉଛନ୍ତି। ତାଙ୍କୁ ତାଙ୍କର ବାକ୍ୟ ଦ୍ୱାରା, ତାଙ୍କର କଥା ଦ୍ୱାରା ସେ ଲୋକମାନଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଗୋଟେ ସିଙ୍ଗଲ ବନ୍ଧନରେ ରୁହ, ଏଟା ତାଙ୍କୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାଧୀନ ହେଇକି ରହିବା, ଏଇଟା ତାଙ୍କୁ ଇଚ୍ଛା। ଆମକୁ ସେ କଣ କରିଛନ୍ତି? ସ୍ୱାଧୀନତା ନିମନ୍ତେ ମୁକ୍ତ କରିଛନ୍ତି। ସ୍ୱାଧୀନତା ଆମର ଇଚ୍ଛାରେ ଆମେ ଚର୍ଚ୍ଚକୁ ଆମେ କି ପାଇଁ ଆସିଛୁ? ଆମେ ଏଠି ବାକ୍ୟ ଶୁଣିବାକୁ ଆସିନୁ, ଆମେ ଖାଇବାକୁ ଆସିନୁ। ଆମେ କଣ ସେ ମତେ ମୁକ୍ତ କରିଛନ୍ତି। ଆଗରେ ବାନ୍ଧିଥିବାରୁ ନେଇକି କଣ ପାଇଁ ବାନ୍ଧିଥିଲା ଶୈତାନ? ତାର କୁହ ତ, କୋଉ ସ୍ୱାମୀ ନିଜ ସ୍ତ୍ରୀକୁ ମାରବାକୁ ଇଚ୍ଛା କର? କୁହ, କିଏ ମାରବାକୁ ଇଚ୍ଛା କରିବ? ରାତିରେ ଟିକେ ପ୍ରାର୍ଥନା କରି ଆଜି ଦୁଇ ମୁଥ ତିନିଟା ଚାପଡ଼ା, ଆହୁରି ଗୋଟେ ବିନ୍ଧା ପିଠିରେ, କିଏ ଏମିତି ପ୍ରାର୍ଥନା କରିବ? ହଁ, ଆଜି ହେବ, ହଁ ଆଜି କରିବି, ମୁଁ ଜାଣିନାହିଁ ସେ ଭଲ କିଏ ସେମିତି କରିବ? ମାତ୍ର ଯିଏ ବାନ୍ଧିଛି ସେ କରିବ କି ନାହିଁ? ଏଇ ଏତେ ଦିନ ଭଲରେ ଅଛ, ଭଲ ଲାଗୁଛି କି ନାଇଁ? ନାଇଁ ନାଇଁ, ତୁଇ ଟିକେ ଯା ତ, ଟିକେ ପକା ଆସ, ହଁ ଆଉ ଧୁମଧାମ ଗଲେ ଯାଇକିନା ସେମାନେ ଇଚ୍ଛା ନାହିଁ। ତା ପଛେ ଗଣ୍ଡଗୋଳ ଅଶାନ୍ତି ହେଇଗଲା ପରେ କେମିତି ଲାଗୁଥିବ? ଛି, ବେକାର ପାଟି ଫିଟେଇଲି, ବେକାର ଏମିତି ହେଲି। ବୁଝନ୍ତୁ, ଶୟତାନ ତାର କଣ୍ଟ୍ରୋଲରେ ଲୋକଙ୍କୁ ରଖେ। ଜିଅନ୍ତା ଜିଅନ୍ତା କିଏ ମଶାଣି ପଦାକୁ ଯିବ କୁହ? କିଏ ଯିବ? ଯାହାକୁ ବାଇନି ଭୂତ ଲାଗିଛି ସେ ଯିବ ନା? କାହାକୁ ଇଚ୍ଛା? ଆମେ ଗଲେ ସେଠି ମଶାଣି ପଦାକୁ ଶୀଘ୍ର ଆସି ଲୁଗାକୁ ବାହାରେ ରଖି ଗାଧେଇକିନା ଆମ ଘରକୁ ପଶିବାକୁ ଇଚ୍ଛା। ହଁ, ଏ ପାଷ୍ଟର ଆଜ୍ଞା ଉପଦେଶ ବେଶୀ ଡେରି କଲଣି, ବନ୍ଦ କରବେ, କବର ଦେବାର ଘରକୁ ଯିବା ବୋଲି ଲୋକ କହୁଛନ୍ତି। ସେ ଯାଇକିନା ବାପଡ଼ା ସେ ଜାଗାରେ ଏକା ରହୁଛି। କିଏ ବାନ୍ଧିଛି ତାକୁ? ତାର ଇଚ୍ଛା ସାଧନ କରିବା ପାଇଁ। ମୁଁ ଆପଣମାନଙ୍କୁ କହୁଛି, ମତେ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖିବା ପାଇଁ, ଏସବୁ ଦେଖିବା ପାଇଁ ଇଚ୍ଛା ନଥିଲା, ମାତ୍ର ଟିକେ ସମୟ ହେଲେ ମୁଁ ଖୁବ ଖୋଲିକି ଦେଖ, ଇଚ୍ଛା ନଥିଲେ ମଧ୍ୟ ଆମେ ଦେଖୁଥିଲୁ, ବନ୍ଧନରେ ଆମେ ଥିଲୁ। ଆମେ ତାର ଇଚ୍ଛା ସାଧନ କରିବା ପାଇଁ ଆମକୁ ବାନ୍ଧି। ମାତ୍ର ପ୍ରଭୁ କାହାକୁ ବାନ୍ଧନ୍ତି ନାହିଁ। Praise the Lord. ସମସ୍ତଙ୍କୁ ସେ ମୁକ୍ତ କରନ୍ତି। ସେଥିପାଇଁ ମୁକ୍ତ ହେଇଥିବାରୁ ଆମେ ନିଜେ ଡିସାଇଡ କରୁ ଯିବା ଅଛି ପ୍ରାର୍ଥନା ଯିବା। କାହିଁକି? ସେ ଆମକୁ ମୁକ୍ତ କରିଛନ୍ତି, ଆମକୁ ବାନ୍ଧି ନାହାନ୍ତି। ଆମେ ଆଜାଦ ଲୋକ, ଆମର ଇଚ୍ଛା ଅନୁସାରେ ଆସିଛୁ। ଯୋଉମାନେ ବନ୍ଧା ହେଇଥିବେ ସେମାନଙ୍କର ଆସିପାରିବେ ନାହିଁ, ତାଙ୍କୁ ଜବରଦସ୍ତି ଆଣିବାକୁ ପଡ଼ିବ। ସେଥିପାଇଁ ଏଇ ଯୋଉ ଖଜୁରୀ ବାହୁଙ୍ଗା ରବିବାରରେ ପ୍ରଭୁ କଣ କରିବା ପାଇଁ ଚାହୁଁଛନ୍ତି? ବନ୍ଧନ ମୁକ୍ତ କରିବା। କେତେ ଦିନ ବାନ୍ଧି ହେଇଥିବ? କେତେ ଦିନ ବାନ୍ଧି ହେଇଥିବ କୁହନ୍ତୁ? ସିଗାରେଟ କେତେ ଇଞ୍ଚଟା? କେତେ ଇଞ୍ଚ? ହଁ, 3 ଇଞ୍ଚ। ମଣିଷ କେତେ ଇଞ୍ଚ? ହଁ, ଏଡ଼ିକିଟା ସିଗାରେଟ ଏଡ଼େ ବଡ଼ ମଣିଷକୁ ବାନ୍ଧିଲୁ, ଏ ପିଇବୁ କି ନାହିଁ, ନ ପିଇଲେ ତତେ ଏମିତି ହେବ ନାହିଁ ବୋଲେ ସେ ପିଇବ ସେ। ବୁଝନ୍ତୁ। ହଁ, ଏଇଟା କେତିକି ଇଞ୍ଚ? ଏଗୁଡ଼ାକ ଉପରଟା? ହଁ, ଏତିକି ଏତିକି। ଏକ ପି ଘସ୍ ଘସ୍। ସେ ଖାଇଲେ ପେଟ ପୁରୁଛି କି? ନାଇଁ ନାଇଁ, ଦାନ୍ତ ସଫା ହେଉଥିବ ହେଲେ।
କିଛି ହେଉନାହିଁ ସେଟା। ହଁ, ମାତ୍ର ଲୋକମାନଙ୍କୁ ବାନ୍ଧି ରଖିଛି। ହଁ, କୁହନ୍ତୁ ତ, ଏ ପିଏମ ମାନେ ହଁ, ସେଟା ଏମିତି କରି ମନ୍ଥି ମନ୍ଥି ମନ୍ଥି। ହଁ, ଏବେ କୋଉମାନେ ଆମର ଖାଉଥିଲେ ପୁଡ଼ିଆ ପାନ? ହଁ। ନାଇଁ, ଏବେ ଶୁଣିଲେ କେମିତି ଲାଗୁଛି? ସେ ମଣିଷ ଖାଇବାଟା କି ସେଟା? ହଁ, ମୁଇଁ ଗୋଟେ କୁକୁରକୁ ପୁଡ଼ିଆ ଖାଇବାର ଦେଖି ନାହିଁ, ଘୁଷୁରୀ ମଧ୍ୟ ଖାଇବ ନାହିଁ, ଏ ମଣିଷ ମାନେ ଖାଇଥିବେ। ହଁ, କେମିତି ଖରାପ ଲାଗିବ। ଏଇଟା ଯାକ ବନ୍ଧନ। ବନ୍ଧନ କେମିତି ମୁକ୍ତ ହେଲା ମୋ ପ୍ରିୟମାନେ? ସେ ଉପରେ ବସିଥିବା ରାଜା ସେ କହିଲେ, ଯାଅ ଆହୁରି ତୁମେ କଣ କର, ମୋର ଲୋକମାନଙ୍କୁ, ମୋର ଗଧକୁ ବାନ୍ଧିଛି, ଫିଟେଇକିନା ଆଣ। ଯୀଶୁଙ୍କୁ ପାଇକିନା ଆମକୁ କଣଟା ମିଳିଗଲା? କିଛି ମିଳୁ କି ନ ମିଳୁ, ବନ୍ଧନ ମୁକ୍ତ ତ ହେଇଛୁ ଆମେ। Praise the Lord. ବନ୍ଧନ ମୁକ୍ତ ହେଇଛୁ। କୁହନ୍ତୁ, ଯୀଶୁଙ୍କୁ ପାଇଲା ପରେ ପରିବାରରେ ଏତେ ଖୁସି ମୋ ପ୍ରିୟମାନେ, ଏତେ ଖୁସି। ଅଶାନ୍ତି ଚାଲିଗଲା, ଗଣ୍ଡଗୋଳ ଚାଲିଗଲା, ଅଭାବ ଅଛି, ରୋଗ ଅଛି, ସମସ୍ୟା ଅଛି, ମାତ୍ର ଗୋଟେ ଭରସା, ପ୍ରଭୁ ମଧ୍ୟ ଅଛନ୍ତି, ସେ ସମ୍ଭାଳିବେ, ସେ ଚଳେଇ ନେବେ। ଏଇଟା ସେଥିପାଇଁ ତାଙ୍କର ଦାସଙ୍କୁ ପଠାଉଛନ୍ତି। ଏ ଗଧ, ଏ କେମିତି ଗଧ ସେଟା? ମାନେ ମା ଗଧ। ଯଦି କହିବାକୁ ଗଲେ ସେଟା ହେଲା ପରାଜୟ ହେଇଥିବା ଗଧ। ପରାଜୟ ହେଇଥିବା ଗଧକୁ ମୁଁ ଡାକିବି ଆରେ ତାର ଉପରେ ବସି ମୁଁ ବିଜୟ ଯାତ୍ରା କରିବା ପାଇଁ ଯିବି। Praise the Lord. ସେମିତି ଆମ ପ୍ରଭୁ। ଆମେ କେମିତି ଲୋକ? ଆମେ ସବୁବେଳେ ହାରବା ଲୋକ ଥିଲୁ, ହାରବା ଲୋକ ଥିଲୁ ଆମେ। ଟିକେ ଟିକେକୁ ଆମେ ହାରି ଯାଉଥିଲୁ। ମାତ୍ର ଏବେ ଜୟ କାହିଁକି? କାହିଁକି ତାଙ୍କୁ ବସେଇଛୁ, ତାଙ୍କୁ ବସେଇଛୁ ଉପରେ। ସେଥିପାଇଁ ସେ କଣ କରୁଛନ୍ତି? ଆମକୁ କଡ଼େଇ ନେଉଛନ୍ତି। ବେଳେ ବେଳେ କହୁଛୁ ଆମେ, ଟିକେ ଓହ୍ଲେଇବ କି ପ୍ରଭୁ, ଟିକେ ଓହ୍ଲାଅ ତୁମେ, ତୁମର ବିନା ମିଶା ଆମେ ପାରବୁ ଆମେ। ହଁ, ବେଶୀ ପାରିଲା ତ ଏଇଟା। ହଁ, ସେଥିପାଇଁ ଏତେ ଖୁସି ଏ ଯୋଉ ବିଜୟ ରବିବାରର ଯୋଉ ମେସେଜଟା ଆମକୁ ପ୍ରଭୁ ଦଉଛନ୍ତି। କ୍ରୁଶ ଉପରେ ଶୈତାନକୁ ପରାଜୟ କରୁଛନ୍ତି, କବରରେ ମୃତ୍ୟୁକୁ ପରାଜୟ କରୁଛନ୍ତି, ମାତ୍ର ଏ ରାସ୍ତାରେ ସେ କଣ କରୁଛନ୍ତି? ଆମକୁ ସେ ବିଜୟର ମାର୍ଗରେ ସେ କଢ଼େଇ ଦଉଛନ୍ତି। ବାବୁରେ, ଏଇ ମାର୍ଗରେ କଣ ଅଛି? ବିଜୟ ଅଛି। ଏଇ ମାର୍ଗରେ ଜୟ ଅଛି। ଘୋଡ଼ା ଉପରେ ବସି ତୁ ଜୟ କରିପାରିବୁ ନାହିଁ, ତୁ ଖଣ୍ଡା କାତିରେ ତୁ ଜୟ କରିପାରିବୁ ନାହିଁ। ମତେ ଯଦି ଉପରେ ବସେଇକିନା ବୁଲିବୁ, ସବୁ ଜାଗାରେ ଜୟ କରିପାରିବୁ। ଏଇଟା ସେ ଆମକୁ କହିବା ପାଇଁ ଚାହାନ୍ତି। ସେଥିପାଇଁ ତାଙ୍କୁ କେବେ ଓହ୍ଲେଇବା ନାହିଁ, ତାଙ୍କୁ କେବେ ଛାଡ଼ବା ନାହିଁ, ତାଙ୍କଠାରୁ କେବେ ଦୂରକୁ ଯିବା ନାହିଁ ଆମେ। ସେ ପଠେଇଲେ ଆମକୁ, ଯାଅ ଯାଅ ଯାଅ, କୋଉଠିକୁ ଯାଅ? ସେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଯାଅ ବୋଲି କହିଲେ କି? ସମ୍ମୁଖସ୍ଥ ଗାଁକୁ ଯିବା କି ଆମେ? ପ୍ରଭୁ, ଆମେ ତ ଭଲରେ ହେଇଗଲୁ, ଏବେ ସେମାନେ ଯେମିତି ମିଳିଗଲେ। ଆଜି ମଧ୍ୟ ଆମକୁ ମଧ୍ୟ କହୁଛନ୍ତି, କିଏ ଅଛି ଆମ ପାଇଁ? କିଛି ହବନି। କଂଗ୍ରେସ ପାଇଁ ଯିବା ପାଇଁ ଗଦା ଲୋକ, ବିଜେପି ପାଇଁ ଯିବା ପାଇଁ ଗଦା ଲୋକ ଅଛନ୍ତି। କାହିଁକି? ଖାଇବାକୁ ଦେବେ। ଏମିତି ମାତ୍ର ତାଙ୍କର ପାଇଁ ଯିବା। ସେ କଥା କିଏ ଶୁଣିଲେ? ଯିଶାଇୟ ଶୁଣିଲେ। କିଏ ଅଛି? ଯିଶାଇୟ, ତୁମେ ଅଛ କି ବୋଲି କହେ, କିଏ ଅଛି ବୋଲି କହୁ କହୁ ସେ କଣ କହିଲେ? ମୁଁ ଅଛି, ମୁଁ ଫ୍ରି ଅଛି, ମୁଁ ରେଡି ଅଛି, ମୁଁ ପ୍ରସ୍ତୁତ ଅଛି। ସେ ଲେଖାଯାଉଛି, ଯୋଉ ପଢିଲ ଆମେ 30 ପଦ ପଢନି ତା ଉପରେ 19 30।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ।
ଓକେ, ଯାହା ଉପରେ
କେହି କେବେ ବସି
ବୋଲେ ଏଇଟା କେମିତି ଗଧ? ଏଇଟା କେମିତି ଗଧ? ହଁ?
ପବିତ୍ର।
କଣ? ପବିତ୍ର ଗଧ ଏଇଟା। ଆଉ ଥରେ କିଏ ବସି ନାହିଁ ବୋଲେ ଏଇଟା ହେଲା ଅନାଡ଼ି।
ଏକ୍ସପିରିଏନ୍ସ ଅଛି କି ଆର? କାହା କେବେ ବସି ବୁଲାଇଛି କି? ହଁ, ଆମେ କହୁ ଆମେ କିଛି ଜାଣିନୁ, ସେଟା ଏକା ଦରକାର ରେ। ହଁ, ଆମେ ଟିକେ ଏକ୍ସପିରିଏନ୍ସ ଥିଲେ ଆମେ ଟିକେ ପୁଲପିଟରେ ଯାଇ କିଛି ଆମେ କହିଥାନ୍ତୁ। ହଁ, ତ ମୁଁ କିଛି ଜାଣିନାହିଁ ପ୍ରଭୁ, ତୁ ସେଥିପାଇଁ ତ ଡାକୁଛି। ନ ଜାଣିବା ଲୋକକୁ ଡାକି ଶିଖେଇକିନା ସବୁ ଶିଖେଇବ। ନ ଆମେ କିଛି ଜାଣିଥିଲୁ କି ଆମେ ସେ କହିଲେ କିଏ କୋଉଠି ମଧ୍ୟ ଗୋଟେ ଲୋଡ ନେଇନାହିଁ, କୋଉଠି କେବେ ଯାଇନି। ଯେତେବେଳେ ଫାର୍ଷ୍ଟ ମିଟିଂ ମୋର ଫିକ୍ସ ହେଲା ଛେଳିଗଡ଼ରେ, ମୁଁ କହିଲି ପ୍ରଭୁ ମୁଁ ଜାଣିନାହିଁ, ସେଥିପାଇଁ ତ ଯିବାର ଅଛି। ଫାର୍ଷ୍ଟ ଲାଇଫର ଫାର୍ଷ୍ଟ ମିଟିଂ ଏଡ଼େ ବଡ଼ ଚର୍ଚ୍ଚ, ଆମର ଚର୍ଚ୍ଚର ବୋଲେ ତାଙ୍କର ସେ ଯୋଉ ବେଦୀ ଏକା ଆମର ଚର୍ଚ୍ଚ ଠାରୁ ବଡ଼। ମୁଁ ଯେତେବେଳେ ଛେଳିଗଡ଼ ଯାଇ ଆସିଲି, ଆମ ଚର୍ଚ୍ଚକୁ ଦେଖିକିନା ମୁଁ କାବାର କେଡ଼ିଟା ଚର୍ଚ୍ଚ ହବ, ଏଡ଼େ ବଡ଼ ଚର୍ଚ୍ଚ ଦେଖି ଦେଖି ଏ ସାନ ଚର୍ଚ୍ଚରେ ଏଟା କଣ ଏଇଟା ଭାବିଲି ମୁଁ। ମାନେ ସେଥିପାଇଁ କାହାକୁ ସେ ବାଛୁଛନ୍ତି ଯାହା ବୋଲେ ତା ପାଖରେ କିଛି ଏକ୍ସପିରିଏନ୍ସ ନାହିଁ, କିଛି ଏକ୍ସପିରିଏନ୍ସ ନାହିଁ। ମୁଁ ଯେତେବେଳେ ପରିତ୍ରାଣ ପାଇଲି, ଚର୍ଚ୍ଚରେ ଯାଇଛି ଆଉ ଗୀତ ଗାଉଛି, ଗୀତ ଚାଲିଛି, ମୁଁ ଏମିତି ଏମିତି ତାଳି ମାରୁଛି। ଆଗରୁ କିଏ ମାରିଥିଲେ ତ ଭାଇ, ଏମିତି ଏମିତି ମାରିବାର ବୋଲିକିନା ସେ ପାଷ୍ଟରଙ୍କର ଝିଅ ଆସି କହୁଛି, ଭାଇନା ତୁମେ କେମିତି ତାଳି ମାରୁଛ? ବୋଲେ ମୁଁ ଏମିତି ମାରୁଛି। ହଁ, ତାଳି ବୋଲେ ଆମେ ଏମିତି ମୋର ଅବସ୍ଥା ଥିଲା ଯେ ତାଳି ମାରିବା ଜଣା ନାହିଁ ଆମକୁ। ଏବେ ମଧ୍ୟ ତାଳି ମାର ବୋଲେ ତାଳରେ ମାରିପାରିବେ, ଫିଟି ନିଆଯିବ ମୋର, ମାତ୍ର ପାଷ୍ଟର ବୁଝନ୍ତୁ। ଅନାଡ଼ି କାହାର ଅନାଡ଼ିକୁ ଖିଲାଡ଼ି କରିବା ପରମେଶ୍ୱର ସେ ଅନାଡ଼ି ଗଧକୁ କିଛି ଜଣା ନାହିଁ। କହିବେ ତୁମର ପାଷ୍ଟର କିଛିଟା ଜଣା, ସେଥିପାଇଁ ତ ଡାକିଛନ୍ତି। ମୁଇଁ ଜାଣିଛି ବୋଲେ ଡାକିବେ ନାହିଁ ସେ। ଆମ ତୋର ଗାଁ ଗହଳି କିଛି ଜଣା, କିଛି ଜଣା ନାହିଁ, ଖାଲି ଗୋଟେ କଥା, ଯୀଶୁଙ୍କର କଥା ମାନବାଟାକୁ ଆମେ ଜାଣିଛୁ, ସେତିକି ଯଥେଷ୍ଟ ଆମର। ସେ ଗଧକୁ ଡାକିଛନ୍ତି, କହୁଛନ୍ତି ଏ ଗଧ ଟିକେ ମତେ ଦିଅ। ନେଇ କଣ ପାଇଁ ମାଗୁଛନ୍ତି କୁହନ୍ତୁ? ଗଧକୁ ନେଇକିନା ବର୍ବାଦ କଲେ
ନା।
କୁହନ୍ତୁ?
ବ୍ୟବହାର କରେ।
ହଁ, ମୁଁ ବାକ୍ୟ ବେଶୀ ପଢବା ଲୋକ। ଲୋକମାନେ ମୋର ବହି କେତେଟା ମାଗିଲେ ଆଉ ଦେଲେ ନାହିଁ। ଏମିତି ଖ୍ରୀଷ୍ଟିଆନ ଲୋକ ଏମିତି ଏକା ଥିବେ ହେଲା, ବହି ମାଗିଲେ ଦେବେ ନାହିଁ, ଖାତା ମାଗିଲେ ଦେବେ ନାହିଁ, ଶାଢୀ ମାଗିଥିବେ ପିନ୍ଧିବାକୁ ନେବେ, କଣ କରିବେ? ଖରାପ କରିବେ କି ନାହିଁ? ହଁ, ସୁନା ଗହଣା ନେଇଥିବେ।
ଭଣ୍ଡା କରିଦେଇଛି।
ହଁ। ଯୀଶୁ କଣ ପାଇଁ ଗଧକୁ ଏତେ ଗୌରବ ଦେବା ପାଇଁ ଡାକୁଛନ୍ତି, ଏତେ ଗୌରବ ଦେବା ପାଇଁ। ଏଇଟା ଆମର ଅଭ୍ୟାସ ଥିବାର ଅଛି। ଜଣେକର ଜିନିଷ ଯଦି ଆମେ ମାଗୁଛୁ, ତାକୁ କଣ କରିବାର ଅଛି? ତାକୁ ଠିକ ଟାଇମରେ। ଏଇଟା 5 ଦିନ ପାଇଁ ନଉଛି ବୋଲି କହିଲେ କେତେ ଦିନ ରଖିବ?
5 ଦିନ।
ହଁ, ବହୁତ ଅସୁବିଧା ଏଇଟା। କାହାର ଶାଢୀ ଗୋଟେ ମାଗି ନେବେ, ଖରାପ କରି କିଛି ଲଗେଇକିନା ଆଣିକି ଦେଇଦେବେ, ଦେଉନାହାନ୍ତି ଏମାନେ ପୁଣି ଖ୍ରୀଷ୍ଟିଆନ ଲୋକ, ଦେଲେ ତୁଇ କଣ କରୁତୁ କି ଖ୍ରୀଷ୍ଟିଆନ ଲୋକ ତୁଇ? ସେମିତି ଯାକ ବହୁତ ବହୁତ ଜାଗ୍ରତ ଆମ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ଗୋଟେ ଗଧକୁ ଖୋଜୁଛନ୍ତି, ବାଛୁଛନ୍ତି, ଯାହାର ଉପରେ କେବେ କେହି ବସି ନାହିଁ, ସମ୍ପୂର୍ଣ୍ଣ ଅନାଡ଼ିଟା, କିଛି ଜାଣିନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା। ତୁମେ ଶିଖିଛ ବୋଲି ଆସନି, ମୁଇଁ ଶିଖେଇବି ତୁମକୁ। ସେଥିପାଇଁ ଆମେ ମଧ୍ୟ ବନ୍ଧନରେ ଥିଲୁ, ଆମେ ଜାଣିନୁ, ଆମେ କିଛି ଅନ୍ୟମାନଙ୍କ ପରି ବେଶୀ କିଛି ଜଣା ନାହିଁ, ମାତ୍ର ଆମକୁ ଏବେ ସେ କଣ କରୁଛନ୍ତି? ଶିଖାଉଛନ୍ତି, ଜଣାଉଛନ୍ତି। ପ୍ରିୟମାନେ, ଯେତେବେଳେ ମଧ୍ୟ ଏ ପୁଲପିଟରେ ପାଷ୍ଟର ଆଜ୍ଞା ଯଦି କହିବେ, ଭାଇ ଆଜି ତୁମେ ଟିକେ ଯାଅ ଲିଡ୍ କର, ନାଇଁ ଆଜ୍ଞା ମୁଇଁ କିଛି ଜାଣିନାହିଁ, ସେମିତି କୁହନ୍ତୁ, ପଳେଇ ଆସୁ, ପ୍ରଭୁ ମୁଁ କିଛି ଜାଣିନାହିଁ ପ୍ରଭୁ, ଟିକେ ଦୟାକରି ମତେ କଣ କର, ବ୍ୟବହାର କର। ତୁମେ ଠିଆ ହୁଅ କି ନା, ପ୍ରଭୁ ଧୀରେ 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 ବ୍ୟବହାର କରିବେ। ଆମେ ଷ୍ଟାର୍ଟିଂରୁ ଆଗ ବଡ଼ ଲୋକ ହେଇଯିବୁ ନାହିଁ, ଆମେ ଷ୍ଟାର୍ଟିଂରୁ ଆଗ ବହୁତ ଗଭୀର ଭାବରେ ଆମେ କହିପାରିବୁ ନାହିଁ, ଆମେ ମାତ୍ର ଅଳ୍ପ ଧୀରେ। ଯେତେବେଳେ ମୁଁ ନୂଆରେ ପ୍ରଭୁଙ୍କୁ ପାଇଲି, ଆହୁରି ଆମ ସାହିରେ ସମସ୍ତଙ୍କୁ ଟିକେ ଶିକ୍ଷା ଦେବା ଆଗରୁ ମୁଁ କଣ କରିବାର, ମୋର ଖାତାକୁ ଧରିକିନା ମୁଁ ଷ୍ଟାଡିୟମ ପାହାଡ଼ ଉପରେ ପଳେଇବାର, ସେ ଗଛକୁ ପ୍ରଚାର, ସେ ପଥରକୁ ପ୍ରଚାର, ବୁଝନ୍ତୁ, ସେମିତି ତ ଶିଖିଲି ନା ମୁଁ। ଲୋକମାନେ ଆଗରେ ଦେଖିଲେ ପୁରା ଝାଳ ଫୁଟିଯିବ। ମତେ ଗଛକୁ ଦେଖିଲେ ଝାଳ ଫୁଟିବ ନାହିଁ। ସେଥିପାଇଁ ଖାତା ଧରି ଆଉ ପରିବର୍ତ୍ତନ ହେବାକୁ ପଡିବ, ତୁ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡିବ। ପ୍ରଚାରରେ ପ୍ରଚାର, ସେମିତି ପ୍ରଚାର ମୁଁ କରିବାକୁ ଷ୍ଟାର୍ଟ କଲି। ନହେଲେ ଏତେ ଲାଜ କଳି, ଏତେ ଭୟ, ଏତେ ଡର। ଆମର ଖୁଡ଼ିମାନେ ମତେ ଦେଖିଲେ କାବା ହେଇଯିବେ, ତୁମେ ସେ ଗୁଞ୍ଜୁ କାକି ବୋଲି ମତେ କହିବେ। ମୋର ଡାକ ନା ଗୁଞ୍ଜୁ ହେଲା କି ମତେ ସେ ସେମିତି କହିବେ, କାହିଁକି ନା ଲୋକକୁ ଦେଖିଲେ ପାଟି ବନ୍ଦ ହେଇଯାଉଥିଲା। ଅନାଡ଼ି, ସମ୍ପୂର୍ଣ୍ଣ ଭାବରେ ଅନାଡ଼ି ଥିଲୁ ଆମେ, କିଛି ଜଣା ଏକା ନଥିଲା। ସେମିତି ଗଧକୁ ସେ ଡାକନ୍ତି। ଗଧ ତ ବହୁତ ଗଧ ଅଛନ୍ତି, ମାତ୍ର କେମିତି ଗଧ ଦରକାର? ଯାହାର ଉପରେ ଯୀଶୁ ବସିଥିଲେ, ଏମିତି ଗଧ। ସେମିତି ଗଧକୁ ସେ ଡାକୁଛନ୍ତି। ଡାକିକିନା କଣ କରୁଛନ୍ତି ଦେଖନ୍ତୁ। ସେଇ ମାଥ୍ୟୁରେ କେତେ ସୁନ୍ଦର ବିଷୟ ଗୁଡ଼ିକ ସେଠି ଲେଖାଯାଉଛି। 21 ଅଧ୍ୟାୟ କେତେଟା ପଦ ପଢି ପ୍ରାର୍ଥନା ଆମେ କରିବା, 4 ପଦରୁ।
ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା।
ଘଟିଲା।
ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗଧର୍ବାରୋହୀ ଶାବକ, ଗଧର୍ବ ଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ।
ନାଇଁ, କେମିତି କାମ କରୁଛି? ଯେମିତି ପ୍ରଭୁ କହିଲେ ସେ ଆଦେଶ ଅନୁସାରେ ସେ କର୍ମ କରୁଛନ୍ତି। କହିଥାନ୍ତେ, ପ୍ରଭୁ, ତୁମେ ଆମର ଗୁରୁ କି ନାହିଁ? ପ୍ରଭୁ, ତୁମେ ଗଧରେ ବସିଲେ ଆମକୁ ଲାଜ ଲାଗିବ ନାହିଁ? ହଁ, ଆମକୁ ପଇସା ନାହିଁ ଭାବୁଛ କି? ଘୋଡ଼ା ଗୋଟେ ଆଣିଦେବୁ। ସେମିତି କହୁନାହାନ୍ତି ସେ। ବୁଝନ୍ତୁ, ତୁମେ ଗୋଟେ ଗଧରେ ବସିଯିବ, ଆମକୁ କେତେ କେତେ ଅପମାନ ଲାଗିବ। ନାଇଁ ନାଇଁ, ଗୁରୁ କହିଲେ ବୋଲେ ଗୁରୁ କହିଲେ, ଅପମାନ ଲାଗୁ ଯାହା ବି ଲାଗୁ। କହିଲେ, ବାବୁରେ, ତୁ ଯିବୁ ତ ବେଥଲିମର ସେ ନାଜରିତ ଘରେ, ସେ ଗୁହାଳ ଘରେ ତୋର ଜନ୍ମ ହେବ। ଯୀଶୁ କଣ କହିଲେ? ଏତେ ଏମିତି କଥା ଗୋଟେ କହିବ, ସେ କହୁଛନ୍ତି କି ସେ? ଏଟା ହେଲା କଥା। ଏଟା ମନେ ରଖିବେ, ପ୍ରଭୁ ଯଦି କିଛି କହୁଛନ୍ତି ସେ ଅନୁସାରେ କର୍ମ କରିବେ। ଏତେ ଖୁସି, ଏତେ ଆନନ୍ଦ, ଆଉ ତାର ସୀମା ନାହିଁ। ସେ ଭେଣ୍ଡିଆ ପୁଅ ଝିଅମାନେ ଏଟା ଯାକ ଜାଣ, ପ୍ରଭୁ ବାକ୍ୟ ଯୋଉଟା କହିବେ ସେଇଟାକୁ ହିଁ ଆପଣମାନେ କରିବେ। ତା ପଛେ।
ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗଧର୍ବୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ।
କାର ପାଇଁ କରୁଛନ୍ତି? ନାଇଁ, କାହା ପାଇଁ କରୁଛନ୍ତି? ଗଧ ପାଇଁ ନା ଯୀଶୁଙ୍କ ପାଇଁ? ହଁ, ସେଇଟାକୁ ଜାଣିବାର ଅଛି। ଗଧ ପାଇଁ କିଛି କରାଯାଉନି, କେବଳ ଯୀଶୁ ପାଇଁ ସବୁ କରାଯାଉଛି। ଗଧ ବେଶୀ ଫୁଲି ଯିବାର ନାହିଁ। ହଁ, ଗଧର ଅବସ୍ଥା ଭଲ ନଥିଲା, ଗଧକୁ କିଏ ପଚାରିବେ ନାହିଁ। ସେମିତି ଗଧକୁ ଯୀଶୁ ଡାକିକିନା ତାପରେ କପଡ଼ା ପକେଇ ବସିଛନ୍ତି। ଏମିତି ଏମିତି ହେଇକିନା ଆମର ଖ୍ରୀଷ୍ଟିଆନ ସମାଜ ନଷ୍ଟ ହେଇଯାଉଛି। ଯେତିକି ଆପଣମାନେ ଆମକୁ ଆସିଲେ ନମସ୍କାର, ପ୍ରେଜ ଦ ଲର୍ଡ କରି ଖାଇବା ପିଇବାକୁ ଦଉଛନ୍ତି, ଏତେ ସବୁ ସମ୍ମାନ କରୁଛନ୍ତି, କଣ ପାଇଁ କରୁଛନ୍ତି? ଖାଲି ଯୀଶୁଙ୍କ ପାଇଁ। ବୁଝନ୍ତୁ, ଆମେ ଆପଣଙ୍କ ସହିତ ମିଶୁଛୁ କଣ ପାଇଁ? କାଲି ଆପଣମାନେ ଚର୍ଚ୍ଚ ଆଗରେ ଛାଡ଼ିଦେବେ, କହିବେ, ତୁମେ କିଏ, ଆମେ କିଏ? ଯୋଉମାନେ ଗଲେ ଗଲେ। ଆଜି ଆମର ଯୋଉ ଯାହା ବି ଆମେ ପରସ୍ପର ପାଇଁ କରୁଛୁ, କଣ ପାଇଁ କରୁଛୁ? ଯୀଶୁଙ୍କ ପାଇଁ। ଆଜି କାହା ଘରକୁ ଆମେ ଯାଉଛୁ, ସେମାନେ ଆମକୁ ସମ୍ମାନ ବସଉଛନ୍ତି, ଦାନ ଦଉଛନ୍ତି, ଆମକୁ ପ୍ରେମ କରୁଛନ୍ତି ଯୀଶୁଙ୍କ ପାଇଁ। ଏତିକି ମନେ ରଖ। ସ୍ୱର୍ଗର ପରମେଶ୍ୱର ଆଜି ଆମର ସବୁ ଯତ୍ନ କଣ ପାଇଁ ନଉଛନ୍ତି? ଯୀଶୁଙ୍କ ପାଇଁ। ଯୀଶୁଙ୍କ ଯଦି ଆମେ ଆମର ଜୀବନରୁ କାଢିଦେବା, ସେ ମଧ୍ୟ କହିବେ ଦରକାର ନାହିଁ। ଆମର ଜୀବନରେ ଯୀଶୁ ଅଛନ୍ତି, ସେଥିପାଇଁ ସ୍ୱର୍ଗ ଆମ ପାଇଁ କାମ କରୁଛି। ହଁ। ଆଜି ଏ ଗଧ ଉପରେ ଯୀଶୁଙ୍କୁ ବସାଇଛନ୍ତି, ସେଥିପାଇଁ ଗଧର ପାଦ ମାଟିରେ ବାଜୁନାହିଁ। କୋଉଠି ବାଜୁଛି? ଲୁଗାରେ ବାଜୁଛି। କୋଉଠି ବାଜୁଛି? ବୁଝୁଛନ୍ତି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ପ୍ରଭୁଙ୍କର ଦାସ। ଆମେ ପ୍ରଭୁଙ୍କ ମାର୍ଗରେ ଚାଲିଲା ବେଳେ ଅନେକ ସ୍ତ୍ରୀମାନେ, ଅନେକ ଯୁବତୀମାନେ ଆମ ସହିତ ମିଶନ୍ତି, ତାଙ୍କର କଥା ଗୁଡ଼ିକ ଆମକୁ ସେୟାର କରନ୍ତି। କଣ ପାଇଁ କରନ୍ତି? ଯୀଶୁଙ୍କ ପାଇଁ। ଯୀଶୁଙ୍କ ପାଇଁ କଲାବେଳେ ଆମେ ସେଠୁ ଫାଇଦା ଉଠେଇବାକୁ ଯିବୁ, ନଷ୍ଟ ହେଇଯିବ। ଏଇଟା କଣ ବୁଝିପାରିବା ଆମେ? ଆଜି ଲୋକମାନେ ଆମକୁ ପ୍ରଭୁଙ୍କ ଦାସ ବୋଲି ବିଶ୍ୱସ୍ତ ହୋଇ ତାଙ୍କର ଭିତର ବାହାର ସବୁ କଥା ଆମକୁ କହୁଛନ୍ତି ଯୀଶୁଙ୍କ ପାଇଁ କେବଳ। ଏଟା ମନେ ରଖନ୍ତୁ, ଯୀଶୁଙ୍କ ଯଦି ଆମେ ଜୀବନରୁ କାଢିଦେବା, ଗଧର ପିଠିରୁ ଯୀଶୁଙ୍କୁ ଓହ୍ଲେଇ ଦେବା। ଏ କୋଉ ଦିନ ଚଢୁଛନ୍ତି ଯୀଶୁ ଖ୍ରୀଷ୍ଟ ଗଧ ଉପରେ? ରବିବାର ଦିନ। ସୋମବାର ଦିନ ଏ ଗଧ ପାଇଁ କିଛି ବିଚା ହଉଛି କି? କି ପାଇଁ? ହଁ, ସେ ମିଶା କାମ କାଲି କରିଥିଲୁ, ଆଜି କି ପାଇଁ ନାହିଁ? ନାଇଁ ରେ, କାଲି ଯୀଶୁ ବସିଥିଲେ, ଆଜି ନାଇଁ। ହଁ, ଏଟା ମନେ ରଖିବା ଆମେ, ଯେତେ ଯାଏଁ ଯୀଶୁ ଅଛନ୍ତି, ବୁଝନ୍ତୁ, ସେତେ ଯାଏଁ ସେ ଆମର ଯତ୍ନ ନେବେ, ଆମର ପ୍ରତିପାଳନ କରିବେ। ଆଜି ଅନେକ ଜଣ ଯୀଶୁଙ୍କୁ ଓହ୍ଲେଇ ଦେଲେ, ଓହ୍ଲେଇ ଦେଲେ। ଗଛ କାଟୁ କାଟୁ ଶୁଖିଯିବ ନାହିଁ, କିଛି ସମୟ ଗଲା ପରେ ଶୁଖିଯିବ। ଯୀଶୁଙ୍କୁ ଛାଡ଼ି ଦେଇ ଟେମ୍ପର କଣ ଜାଣିଛୁ? କଣ କହିବେ? ଖାଲି ମଣ୍ଡଳୀ ଗଲେ ଏକା ହେବ କି? ଘରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ଏମିତି ଏଇଟା କୋଉ ଲୋକ କହିବେ? ଯୀଶୁଙ୍କୁ ଓହ୍ଲେଇଥିବା ଲୋକ। ଯୀଶୁଙ୍କୁ ତ ଓହ୍ଲେଇ ଚଢିଥିଲେ ତ ସେ ଗଧ ଯୀଶୁଙ୍କୁ ଧରି କୋଉଠିକୁ ଯାଉଛି? ସିଧା ତ ମନ୍ଦିର ଭିତରେ ପଳେଇ ଯାଉଛି। ଆଉ ମାନେ ଯୋଉ ସମୟରେ ମୁଁ ସକାଳେ କହୁଥିଲି, ଯୋଉ ସମୟରେ ଏମାନେ ବସ୍ତ୍ର ବିଛେଇ ଦେଲା ପରେ, ନିଜର ବସ୍ତ୍ର କାଢିଦେଲା ପରେ, ଯୀଶୁଙ୍କୁ ନିଜର ସମସ୍ୟା କହିଦେଲା ପରେ, ଯୀଶୁ ଖ୍ରୀଷ୍ଟ ସମସ୍ୟା ଜାଣୁଛନ୍ତି। ଆଙ୍କର ସମସ୍ୟା କଣ? ଆଙ୍କର ସମସ୍ୟା ହଉଛି ମନ୍ଦିର। ମନ୍ଦିର ଗଡ଼ବଡ଼ ଥିବାରୁ ଆଙ୍କର ପରିସ୍ଥିତି ଏମିତି। ମୁଁ ଯିବି ଆଉ ମନ୍ଦିରକୁ କଣ କରିବି? ସଜାଡ଼ିବି। ମନ୍ଦିରକୁ ଠିକ କଲେ ଆଙ୍କର ସମସ୍ୟା ଠିକ ହେଇଯିବ। ଆମ ପ୍ରାର୍ଥନାକୁ ଠିକ କରିବେ, ଆମ ପବିତ୍ର ଜୀବନକୁ ଠିକ କରିବେ, ଆମ ବାଇବଲ ପଢିବାକୁ ଠିକ କରିବେ, ସହଭାଗିତାକୁ ଠିକ କରନ୍ତୁ। ଧୀରେ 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 ଆପଣଙ୍କ ପରିବାର ଠିକ ହବ, ଆପଣଙ୍କ ବ୍ୟକ୍ତିଗତ ଜୀବନ ଠିକ ହବ, ଆପଣଙ୍କ ପିଲାମାନେ ମଧ୍ୟ ଠିକ ହେଇଯିବେ। Praise the Lord. ସେଥିପାଇଁ ଏଇ ଯୋଉ ସମ୍ମାନ, ଏଇ ଯୋଉ ଆଶୀର୍ବାଦ, ଏ ସବୁ ଯାକ ଯୀଶୁ ଆମର ସାଙ୍ଗରେ ଥିବା। ଯୋଉ ସମୟରେ ବନ୍ଧା ଥିଲେ ସେ ଗାଁରେ କିଏ ଡାଳ ଖଣ୍ଡେ ପକଉଥିଲେ? ସେଠି ପକଉନଥିଲେ। ମାତ୍ର ଏବେ ଲୋକମାନେ ବିଛେଇ ଦଉଛନ୍ତି, ବିଛେଇ ଦଉଛନ୍ତି। କାହିଁକି? ଯୀଶୁଙ୍କୁ ଦର୍ଶେଇଛନ୍ତି। ଯୋଉ ଦିନ ଯୀଶୁଙ୍କୁ ଓହ୍ଲେଇ ଦେବେ, ସେଦିନ ସବୁ ଗଲା। ଏଇଟା ମନେ ରଖ, ସବୁ ଆଶୀର୍ବାଦ କାଠାରେ ଅଛି? ଯୀଶୁଙ୍କ ଠାରେ ଅଛି। ଯୀଶୁ କହିଲେ, ମୋ ବିନା ତୁମେ ମାନେ।